ଜଗନ୍ନାଥ ନଗରରେ ସିରିଜ ଲୁଟ୍, ପୋଛିନେଲେ ସୁନା ଗହଣା। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଏଥର ମଞ୍ଚେଶ୍ୱର ଥାନା ଅଧୀନ ଜଗନ୍ନାଥ ନଗରକୁ ଟାର୍ଗେଟ। ଘରେ ମାଲିକ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ପଶି ବୁଲାଇଲେ କଳାକନା। ପାଖାପାଖି ତିନିଟି ଘରେ ପଶିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଗୋଟିଏ ଘରର ବେଡରୁମର କପୋର୍ଡ ତାଡ଼ି ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଛନ୍ତି। ପାଖରେ ଥିବା ପଡ଼ୋଶୀ ଘରର ଝରକା ତାଡ଼ି ଘର ଭିତରେ ପଶିଥିବା ବେଳେ କିଛି ଦାମୀ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଏକ ଘରର ଝରକା ତାଡ଼ିଛନ୍ତି ସତ, କିନ୍ତୁ ଘର ଭିତରେ ଲୁଟେରାମାନେ ପଶିପାରିନଥିବା ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ଘଟଣାର ଖୋଲତାଡ଼ ଆରମ୍ଭ କରିଛି।
ବାହାରୁ ଯେହେତୁ ମୋର ସେଣ୍ଟର ଲକ୍ଟା ଅଛି, ସେଣ୍ଟର ଲକ୍ଟା ଖୋଲିବା ପାଇଁ ସେ କିଛି ଗୋଟେ ତାଙ୍କର ଟେକ୍ନିକ୍ ୟୁଜ୍ କରିଥିବେ। ସେଇ ଟେକ୍ନିକ୍ ବିଷୟରେ ତ ମୁଁ କିଛି କହିପାରିବିନି।
ମାନେ ସିଧାସଳଖ ବେଡରୁମକୁ ପଶିଗଲେ?
ସିଧାସଳଖ ସେମାନେ ପଶିଛନ୍ତି। ଆଗେ ମୁଁ ଯେଉଁ ତଳ ବେଡ଼ରୁମ୍ରେ ଯାଇଥିଲି, ପକ୍କା ସେମାନେ ସେଇଠିକି ଯାଇଛନ୍ତି, କାହିଁକିନା ମୋ ପର୍ସଟା ସେଇଠୁ ବାହାର କରିକି ଆଣିଛନ୍ତି। ମୋର ଡ୍ରରେ ଯେଉଁ ଥିଲା, ପର୍ସଟା ବାହାର କରିକି ଆଣିକି ଅନ୍ୟ ଜାଗାରେ ରଖିଛନ୍ତି।
କେତେ କ'ଣ ଜିନିଷ ଆଜ୍ଞା ଲୁଟ୍ ହେଇଛି ଦୁଇଟି ଘର ପାଖାପାଖି?
ଦୁଇଟି ଘର, ସେ ଘରେ ତ କ'ଣ ହେଇଛି କହିପାରିବିନି। ଆମର ସେ ଧରନ୍ତୁ ଆରାଉଣ୍ଡ 3 ଟୁ 4 ତୋଲାସ୍ ଅଫ୍ ସୁନା ଆଣ୍ଡ ଆରାଉଣ୍ଡ 15,000 କ୍ୟାସ୍।
ନେଇଛନ୍ତି?
ହଁ।
ବାକ୍ସ କବଜା ଭାଙ୍ଗି ଦେଇଛନ୍ତି। ବାକ୍ସ ଯାହା ଥିଲା ତାକୁ ନେଇଛନ୍ତି। ଆଉ ଦୁଇଟା ବାକ୍ସ ଖୋଲା କରିଛନ୍ତି ଆଉ କବଜା ଭାଙ୍ଗିକିରି। ଆଉ ଡ୍ରେସିଂ ତଳ ଡ୍ର, ଆଇନା ତା ତଳ ଡ୍ର ଖୋଲା ହେଇଛି, ବେଡ଼ ଡ୍ର ଖୋଲା ହେଇଛି। ଉପରେ ଆଟାଚ ସବୁ ଥିଲା, ଖୋଲିଛନ୍ତି, ତାଡ଼ି ଦେଇଛନ୍ତି।
ଜଗନ୍ନାଥନଗର ଅଞ୍ଚଳରୁ ଏକ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ବେଶ କିଛି ଦିନ ହେବ ଏହି ଲୁଟେରାମାନେ ବିଳମ୍ବିତ ରାତିରେ ବିଭିନ୍ନ ଘରକୁ ରେକି କରୁଥିବାର ଦେଖିବାକୁ ମିଳିଛି। ଲୁଟେରାମାନେ ଘରର ପାଚେରୀ ଡେଇଁ ଝରକା ତାଡୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଲୁଟେରାଙ୍କ ଖୋଲା ମୁହଁ ଦେଖିବାକୁ ମିଳିଛି। ଲୁଟେରାଙ୍କ ଏହି ଫୁଟେଜକୁ ନେଇ ପୋଲିସ ଖୋଲତାଡ଼ କରିବା ଆରମ୍ଭ କରିଛି।
ଗତ କିଛି ଦିନ ହେବ ଏ ଯେଉଁ ଝରକା ତଡ଼ା ଗ୍ୟାଙ୍ଗ, ଯିଏକି କମିଶନରେଟ୍ ପୁଲିସର ନିଦ ହଜାଉଛି ଏବଂ ବର୍ତ୍ତମାନ ତାଙ୍କର ଟାର୍ଗେଟ୍ ହେଉଛି ଯେ ଜଗନ୍ନାଥ ନଗର ଅଞ୍ଚଳରେ, ଯେଉଁଠିକି ଗତକାଲି ରାତିରେ ଗୋଟେ ସିରିଜ୍ ଲୁଟ୍ ହେଇଛି। ପାଖାପାଖି ଦୁଇ ପଡ଼ୋଶୀଙ୍କ ଘର ଭିତରେ ପଶି ସେମାନେ ସୁନା ଗହଣା ନେଇକି ଛୁ ମାରିଛନ୍ତି।
ଭୁବନେଶ୍ୱରରେ ଏହି ଝରକାତଡ଼ା ଗ୍ୟାଙ୍ଗ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ଏମାନେ କେତେବେଳେ କାହା ଘରର ଝରକା ତାଡ଼ିବେ ତାହା କହିବା ମୁସ୍କିଲ। କିନ୍ତୁ ଏହି ଗ୍ୟାଙ୍ଗ କେଉଁଠୁ ଆସିଛନ୍ତି ଆଉ ଲୁଟପାଟ ପରେ କେମିତି ଛୁ ମାରୁଛନ୍ତି ତାହା କେହି ବୁଝିପାରୁନାହାନ୍ତି। କିନ୍ତୁ ଏହି ଘଟଣାକ୍ରମ ଦେଖିବା ପରେ ରାତି ହେଲେ ରାଜଧାନୀବାସୀଙ୍କ ଛାତି ଥରଥର କରିବା ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି ଏସ୍ଏସ୍ଟି ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।